ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ବା ଭାରତୀୟ ସମ୍ବିଧାନ ଅନୁଯାୟୀ ଆମ ଦେଶ ଭାରତରେ ରହିଥିବା ସର୍ବମୋଟ 28 ଗୋଟି ରାଜ୍ୟଗୁଡ଼ିକର ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଯେଉଁ ସବୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସରକାରୀ ଆଉ ବେସରକାରୀ ସଂସ୍ଥା ଗୁଡ଼ିକରେ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି, ସେମାନଙ୍କର ପରୀକ୍ଷା ଗୁଡ଼ିକରେ ଏହି ଟପିକ୍ରୁ ବହୁବାର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆସିଥାଏ। ସୋ ଏହି ଭିଡ଼ିଓଟିକୁ ଆପଣମାନେ ନିହାତି କନସେନ୍ଟ୍ରେଟଲି ବିନା ସ୍କିପ୍ କରିକି କମ୍ପ୍ଲିଟଲି ଦେଖନ୍ତୁ, ତାହେଲେ ଆପଣମାନେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏହି ଭିଡ଼ିଓଟିରେ ଜାଣିବା ପାଇଁ ପାଇବେ। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ପ୍ରଥମ ରାଜ୍ୟ ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ମୁଖ୍ୟ ପର୍ବ କ'ଣ ନା ଲୋସାର, ଯାହାକି ତାଙ୍କର ନ୍ୟୁ ଇୟର୍ ବା ନୂଆ ବର୍ଷ ଭାବେ ପାଳନ କରାଯାଏ। ଏଥିରେ କିଛି ଫ୍ୟାକ୍ଟ ଲେଖା ହେଇଛି, ଆପଣ ଚାହିଁଲେ ତାର ସ୍କ୍ରିନସଟ୍ ନେଇପାରିବେ। ନେକ୍ସଟ ହେଲା ଆସାମ। ଆସାମର ମୁଖ୍ୟ ପର୍ବ ହେଉଛି ବିହୁ, ଯାହାକି ତିନୋଟି ଭାଗରେ ଆପଣଙ୍କର ପାଳନ କରାଯାଏ। ଗୋଟେ ହେଲା ଏପ୍ରିଲ ମାସରେ, ଅକ୍ଟୋବର ମାସରେ, ଆଉ ଗୋଟେ ହେଲା ଜାନୁଆରୀ ମାସରେ। ଏଇଭଳି ତିନୋଟି ମାସରେ ତିନୋଟି ବିହୁ ପର୍ବ ପାଳନ କରାଯାଏ। ନେକ୍ସଟ ଆପଣଙ୍କର ମାସ ହେଉଛି, ନେକ୍ସଟ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମୁଖ୍ୟ ପର୍ବ ହେଲା ବ୍ରହ୍ମୋତ୍ସବମ, ଯାହାକି ଆମର ଲର୍ଡ଼ ବ୍ରହ୍ମା ଆଉ ଲର୍ଡ଼ ବିଷ୍ଣୁଙ୍କୁ ଅଫର କରାଯାଇ ପାଳନ କରାଯାଏ। ନେକ୍ସଟ ରାଜ୍ୟ ହେଉଛି ବିହାର। ବିହାରରେ ଛଟ୍ ପୂଜା ପାଳନ କରାଯାଏ। ଆପଣ ଜାଣିଥିବେ, ଛଟ୍ ପୂଜା ବହୁତ ଆହୁରି ରାଜ୍ୟଗୁଡ଼ିକରେ ମଧ୍ୟ ପାଳନ କରାଯାଏ, କିନ୍ତୁ ବିହାରର ମୁଖ୍ୟ ପର୍ବ ହେଉଛି ଛଟ୍ ପୂଜା, ଯେଉଁଥିରେ କି ସୂର୍ଯ୍ୟଙ୍କୁ ପୂଜା କରାଯାଏ। ନେକ୍ସଟ ରାଜ୍ୟ ହେଉଛି ଛତିଶଗଡ଼। ଛତିଶଗଡ଼ର ହେଲା ବସ୍ତର ଦଶହରା, ଯେଉଁଥିରେ କି ଦୁର୍ଗା ମାଙ୍କୁ ପୂଜା କରାଯାଏ। ନେକ୍ସଟ ରାଜ୍ୟ ହେଉଛି ଗୋଆ। ଗୋଆରେ କାର୍ନିଭାଲ ଫେଷ୍ଟିଭାଲ ହେଉଛି ମୁଖ୍ୟ ପର୍ବ। ଏଥିରେ ଆମର ବହୁତ ପ୍ରକାର କିଙ୍ଗ ମୋମୋଙ୍କୁ ଡେଡିକେଟ୍ କରାଯାଇ ଏହି ଫେଷ୍ଟିଭାଲକୁ ପାଳନ କରାଯାଏ। ନେକ୍ସଟ ରାଜ୍ୟ ହେଉଛି ଗୁଜୁରାଟ। ଗୁଜୁରାଟର ମୁଖ୍ୟ ପର୍ବ ହେଉଛି ଜନ୍ମାଷ୍ଟମୀ, ଯାହାକି ଗଡ଼ କୃଷ୍ଣଙ୍କ ଜନ୍ମ ଜୟନ୍ତୀ। ସେଦିନ ଜନ୍ମାଷ୍ଟମୀ ଆପଣମାନେ ଭଲରେ ଜାଣିଥିବେ, ଯେଉଁଟାକି ଆମର ଅଗଷ୍ଟ ବା ସେପ୍ଟେମ୍ବର ମାସରେ ପାଳନ କରାଯାଏ। ନେକ୍ସଟ ରାଜ୍ୟ ହେଉଛି ହରିୟାଣା। ହରିୟାଣାର ମୁଖ୍ୟ ପର୍ବ ହେଉଛି ବୈଶାଖୀ, ଯାହାକି ଗୋଟେ କୃଷିଭିତ୍ତିକ ପର୍ବ। ଏହା ହେଉଛି ତାଙ୍କର ମୁଖ୍ୟ ପର୍ବ, ଯାହାକି ସୂର୍ଯ୍ୟ ପୂଜା ଆଉ କୃଷି ଜାତୀୟ ଦ୍ରବ୍ୟକୁ ନେଇକି କରାଯାଇଥାଏ। ନେକ୍ସଟ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି, ଯାହାକି ଆସନ୍ତାକାଲି ପାଳନ କରାଯିବ। ଆପଣ ଜାଣିଥିବେ, ଆସନ୍ତାକାଲି ମହାଶିବରାତ୍ରି ରହିଛି। ଏ ମହାଶିବରାତ୍ରି ତାଙ୍କର ବହୁତ ଧୁମଧାମରେ ପାଳନ କରାଯାଏ। ନେକ୍ସଟ ରାଜ୍ୟ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ କରମ ଫେଷ୍ଟିଭାଲ ହେଉଛି ସବୁଠାରୁ ମୁଖ୍ୟ ପର୍ବ। ଏହା ଗୋଟିଏ କୃଷିଭିତ୍ତିକ ପର୍ବ। ଏହା ଆମର ମେନଲି ଆର୍ଥଙ୍କ ମାନେ ପୃଥିବୀ ମାତାଙ୍କୁ ପୂଜା କରାଯାଏ ଏହି କରମ ଫେଷ୍ଟିଭାଲରେ। ନେକ୍ସଟ ରାଜ୍ୟ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର ଉଗଡ଼ି ଫେଷ୍ଟିଭାଲ ହେଉଛି ମୁଖ୍ୟ ପର୍ବ, ଯେଉଁଥିରେ କି ଆମର ମେନଲି କୃଷି ଜାତୀୟ ଇଏ ଗୋଟିଏ ପର୍ବ, ଯେଉଁଥିରେ କି ଆମର ସୂର୍ଯ୍ୟ ପୂଜା କରାଯାଏ। ତା ସହିତ ଏଥିରେ ଆମର ବହୁତ ପ୍ରକାର ରଙ୍ଗୋଲି, ତା ସହିତ ଟେମ୍ପୁଲକୁ ସେମାନେ ଭିଜିଟ୍ କରନ୍ତି, କିଛି ଫିଷ୍ଟ କରାଯାଏ। କିଛି ପର୍ବପର୍ବାଣୀରେ ଯେମିତି ବନ୍ଧୁବାନ୍ଧବ ଘରକୁ ଆସନ୍ତି, ଠିକ୍ ସେଇଭଳି ଏହି ଫେଷ୍ଟିଭାଲରେ ତାଙ୍କ ଘରକୁ ବହୁତ ବନ୍ଧୁବାନ୍ଧବ ମଧ୍ୟ ଆସନ୍ତି। ନେକ୍ସଟ ରାଜ୍ୟ ହେଉଛି କେରଲା। କେରଲାରେ ମୁଖ୍ୟ ଫେଷ୍ଟିଭାଲ ହେଉଛି ଓନାମ, ଯେଉଁଥିରେ କି ଆମର ମେନଲି ଏଟା ଗୋଟେ କୃଷିଭିତ୍ତିକ ପର୍ବ, ଯାହାକି ଆମର ମହାବଲି ଆଉ ବାମନ ଦେବତାଙ୍କୁ ପୂଜା କରିବା ପାଇଁ ମୁଖ୍ୟତଃ ଏହି ଓନାମ ଫେଷ୍ଟିଭାଲଟି ଆମର ପାଳନ କରାଯାଏ। ନେକ୍ସଟ ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ମୁଖ୍ୟ ପର୍ବ ହେଉଛି ଲୋକରଙ୍ଗ ଫେଷ୍ଟିଭାଲ, ଯାହାକି ଗୋଟିଏ ଡ୍ୟାନ୍ସ ଭାବେ ପାଳନ କରାଯାଏ। ଏଥିରେ କିଛି ଆମର ଟ୍ରାଇବାଲ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମଧ୍ୟ ବିକ୍ରି କରାଯାଏ। ତା ସହିତ କିଛି ଟ୍ରାଇବାଲ ଗ୍ରୁପ୍ସ ରହିଛନ୍ତି, ଯେଉଁମାନେ କି ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି। ନେକ୍ସଟ ରାଜ୍ୟ ହେଉଛି ମହାରାଷ୍ଟ୍ର, ଯେଉଁଥିରେ କି ଗଣେଶ ଚତୁର୍ଥୀ ବହୁତ ଧୁମଧାମରେ ପାଳନ କରାଯାଏ। ଗଣେଶ ଚତୁର୍ଥୀ ହେଉଛି ମହାରାଷ୍ଟ୍ରର ମୁଖ୍ୟ ପର୍ବ। ଏହା 10 ଦିନ ଧରି ସେଠି ପାଳନ କରାଯାଏ ବହୁତ ଧୁମଧାମରେ। ଏଠି ଗଣେଶଙ୍କ ଜନ୍ମ ଜୟନ୍ତୀକୁ ବହୁତ ଭଲରେ ପାଳନ କରାଯାଏ। ନେକ୍ସଟ ହେଲା ମଣିପୁର। ମଣିପୁରର ହେଲା ୟସଙ୍ଗ ଫେଷ୍ଟିଭାଲ, ଯେଉଁଥିରେ କି ଆମର ମୁଖ୍ୟତଃ ହୋଲି ପର୍ବ ଭଳି ସେମାନେ କଲରରେ ଖେଳିଥାନ୍ତି। ନେକ୍ସଟ ହେଲା ମିଜୋରାମ। ମିଜୋରାମରେ ଛପରଛର କୁତ ଫେଷ୍ଟିଭାଲ, ଯାହାକି ଆମର ସେଠି ମିଜୋରାମ ସମ୍ପ୍ରଦାୟର ଲୋକମାନେ, ସେଠି ଯେଉଁ ମିଜୋ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ସେମାନଙ୍କର ମୁଖ୍ୟ ପର୍ବ ହୋଇଥାଏ। ନେକ୍ସଟ ରାଜ୍ୟ ହେଉଛି ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡରେ ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଏ। ହର୍ନବିଲ୍ ଫେଷ୍ଟିଭାଲକୁ ଫେଷ୍ଟିଭାଲ ଅଫ୍ ଫେଷ୍ଟିଭାଲ୍ସ ମଧ୍ୟ କୁହାଯାଏ। ହର୍ନବିଲ୍ ନାମକ ଜଣେ ବାର୍ଡ଼, ଆପଣ ଜାଣିଥିବେ ଗୋଟେ ବାର୍ଡ଼ର ନାଁ ହେଲା ହର୍ନବିଲ୍। ସେ ହର୍ନବିଲ୍ର ନାଁରେ ହିଁ ଏହି ଫେଷ୍ଟିଭାଲଟି ପାଳନ କରାଯାଏ, ଯାହାକି ଆମର ଡିସେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ଏଥିରେ ପାଳନ କରାଯାଏ ନାଗାଲାଣ୍ଡରେ ସ୍ପେସିଆଲି। ତାପରେ ଆସିଲା ଓଡ଼ିଶା। ଓଡ଼ିଶାରେ ରଜ ପର୍ବ ହେଉଛି ସବୁଠାରୁ ମୁଖ୍ୟ ପର୍ବ। ରଜ ପର୍ବ ବିଷୟରେ ତ ଆପଣମାନେ ଭଲରେ ଜାଣିଥିବେ, ମୁଁ ଆଉ ସେ ବିଷୟରେ କହୁନି। ତାପରେ ହେଲା ପଞ୍ଜାବ। ପଞ୍ଜାବର ମୁଖ୍ୟ ପର୍ବ ହେଲା ଲୋହରୀ, ଯାହାକି ଗୋଟିଏ କୃଷିଭିତ୍ତିକ ପର୍ବ। ଏହାକୁ ଶିଖ ସମ୍ପ୍ରଦାୟର ଲୋକମାନେ ବହୁତ ଧୁମଧାମରେ ପାଳନ କରନ୍ତି। ନିଆଁ ଜାଳିକି ତାପରେ ନିଜର କୃଷି ଜାତୀୟ ଦ୍ରବ୍ୟ ସେଥିରେ ରଖନ୍ତି, ତା ସହିତ ନିଜର ଡ୍ୟାନ୍ସ କରନ୍ତି, ବାଜା ବଜେଇ ସେ ଧୁମଧାମରେ ଆମର ଶିଖ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ପାଳନ କରନ୍ତି। ନେକ୍ସଟ ରାଜ୍ୟ ହେଉଛି ରାଜସ୍ଥାନ। ରାଜସ୍ଥାନର ମୁଖ୍ୟ ପର୍ବ ହେଲା ଗଙ୍ଗୋର, ଯେଉଁଥିରେ କି ଆମର ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଯେଉଁ ଓଷା କରିଥିଲେ, ସେହି ଓଷାକୁ ହିଁ ଆମର ମୁଖ୍ୟତଃ ଏଠି ପାଳନ କରାଯାଏ, ଯାହାକୁ ଗଙ୍ଗୋର କୁହାଯାଏ। ଏଥିରେ ସେମାନେ କିଛି ହାତରେ ତିଆରି ମୂର୍ତ୍ତିକୁ ତିଆରି କରି ତାକୁ ପୂଜା କରିଥାନ୍ତି। ନେକ୍ସଟ ରାଜ୍ୟ ହେଲା ସିକିମ। ସିକିମର ମୁଖ୍ୟ ପର୍ବ ହେଉଛି ସାଗାଦାୱା ଫେଷ୍ଟିଭାଲ, ଯାହାକି ଆମର ଲର୍ଡ଼ ବୁଦ୍ଧଙ୍କୁ ଡେଡିକେଟେଡ଼ କରିକି ପାଳନ କରାଯାଏ। ନେକ୍ସଟ ରାଜ୍ୟ ହେଲା ତାମିଲନାଡ଼ୁ। ତାମିଲନାଡ଼ୁର ମୁଖ୍ୟ ପର୍ବ ହେଉଛି ପୋଙ୍ଗଲ। ପୋଙ୍ଗଲ ଗୋଟିଏ କୃଷିଭିତ୍ତିକ ପର୍ବ, ଯାହାକି ଆମର ମୁଖ୍ୟତଃ ତାମିଲ ସମ୍ପ୍ରଦାୟର ଲୋକମାନେ, ଇଣ୍ଡିଆ ହେଉ ଶ୍ରୀଲଙ୍କାର ହେଉ, ସବୁ ଦେଶରେ ତାମିଲ ସମ୍ପ୍ରଦାୟର ଲୋକମାନେ ଏହାକୁ ପାଳନ କରନ୍ତି। ଏଟା ହେଲା ଜାନୁଆରୀ 14 ତାରିଖ ଦିନ ପାଳନ କରାଯାଏ। ପୋଙ୍ଗଲ ହେଉଛି ତାମିଲନାଡ଼ୁର ନୂଆ ବର୍ଷ। ନେକ୍ସଟ ରାଜ୍ୟ ହେଲା ତେଲେଙ୍ଗାନା। ତେଲେଙ୍ଗାନାର ମୁଖ୍ୟ ପର୍ବ ହେଲା ବୋନାଲୁ ଫେଷ୍ଟିଭାଲ, ଯାହାକି ମହାକାଲି, ଗଡେସ୍ ମହାକାଲୀଙ୍କ ଡେଡିକେଟେଡ଼ ଗୋଟିଏ ପୂଜା ସେମାନେ କରିଥାନ୍ତି, ଯାହାକୁ କି ବୋନାଲୁ ଫେଷ୍ଟିଭାଲ, ଆଉ ସେଟା ହେଉଛି ତେଲେଙ୍ଗାନାର ନୂଆ ବର୍ଷ। ନେକ୍ସଟ ହେଲା ତ୍ରିପୁରା। ତ୍ରିପୁରା ରାଜ୍ୟର ମୁଖ୍ୟ ପର୍ବ ହେଉଛି ଖରାଚି ପୂଜା, ଯେଉଁଥିରେ କି ଆମର ମୁଖ୍ୟତଃ 14 ଦିନ ଧରି 14 ଜଣ ଗଡ଼ଙ୍କୁ ପୂଜା କରାଯାଏ, ଯାହାକୁ କି ଆମର ଖରାଚି ପୂଜା ବୋଲି କୁହାଯାଏ। ନେକ୍ସଟ ରାଜ୍ୟ ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ମୁଖ୍ୟ ପର୍ବ ହେଲା ରାମନବମୀ, ଯେଉଁଥିରେ କି ଭଗବାନ ରାମଙ୍କ ଜନ୍ମ ଜୟନ୍ତୀକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହି ବର୍ଷ ଏପ୍ରିଲ 10 ତାରିଖ ରବିବାର ଦିନ ରାମନବମୀ ପାଳନ କରାଯିବ। ନେକ୍ସଟ ରାଜ୍ୟ ହେଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ମୁଖ୍ୟ ପର୍ବ ହେଲା ଗଙ୍ଗା ଦଶହରା, ଯେଉଁଥିରେ କି ଆମର ଗଙ୍ଗା ମାତାକୁ ମୁଖ୍ୟତଃ ଏଥିରେ ଖୁବ୍ ଧୁମଧାମରେ ପୂଜା କରାଯାଏ। ନେକ୍ସଟ ହେଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ମୁଖ୍ୟ ପର୍ବ ହେଉଛି ଦୁର୍ଗା ପୂଜା, ଯେଉଁଥିରେ କି ମାତା ଦୁର୍ଗାଙ୍କୁ ଆରାଧନା କରାଯାଏ। ଏହା ୱେଷ୍ଟବେଙ୍ଗଲରେ ବହୁତ ଧୁମଧାମରେ ପାଳନ କରାଯାଏ। ନେକ୍ସଟ ରାଜ୍ୟ ହେଉଛି ମେଘାଳୟ। ମେଘାଳୟରେ ନଙ୍ଗକର୍ମ ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି ମୁଖ୍ୟ ପର୍ବ, ଯେଉଁଥିରେ କି ଆମର ମୁଖ୍ୟତଃ ମେଘାଳୟ ସମ୍ପ୍ରଦାୟର ଲୋକମାନଙ୍କର ଗୋଟିଏ ସ୍ୱତନ୍ତ୍ର ଡ୍ୟାନ୍ସ ଫର୍ମ ରହିଥାଏ, ଯାହାକୁ କି ଏଥିରେ ବହୁତ ଧୁମଧାମରେ ପାଳନ କରାଯାଏ। ଆଜିର ଭିଡ଼ିଓରେ ଆମେ ଭାରତରେ ରହିଥିବା ସର୍ବମୋଟ 28ଟି ରାଜ୍ୟ ଓ ତା'ର ମୁଖ୍ୟ ପର୍ବପର୍ବାଣୀ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଛାତ୍ରଛାତ୍ରୀ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଇଣ୍ଡିଆନ୍ ଜିକେ ବିଷୟରେ ଜାଣିବା ପାଇଁ ଇଚ୍ଛା ରହିଛି, ତାଙ୍କ ପାଖରେ ନିହାତି ଭିଡ଼ିଓଟି ପହଞ୍ଚି ପାରିବ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏମିତି ଆମେ ଯେତେବେଳେ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।